ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ କଇଁ ଫୁଲର ତନ୍ତ୍ର ବା ତାହାରି ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଦେଖନ୍ତୁ, ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ସବୁକିଛି ଜାଣିପାରିବେ ଆଉ କାମରେ ଲଗାଇ ପାରିବେ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ନାହିଁ, ତାହେଲେ ଆପଣ କିଛି ମଧ୍ୟ ବୁଝିପାରିବେ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏହି କଇଁ ଫୁଲ ଆପଣ କୌଣସି ପୋଖରୀରେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏହି କଇଁ ଫୁଲର କିଛି ଚମତ୍କାର ଗୁଣ ଅଛି। ଆପଣମାନେ ସେହି ବିଷୟରେ ମୁଁ ଅନେକ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ଏହି କଇଁ ଫୁଲ ତ ଅତି ସହଜରେ ଆପଣ ପାଇପାରିବେ, କିନ୍ତୁ ତାହାରି ପ୍ରୟୋଗ ବିଧି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହୁଛି, ଯେଉଁମାନଙ୍କୁ ତାବିଜ ଦରକାର ସେମାନେ ଆମ ସହିତ ଜଡ଼ିତ ହୋଇପାରିବେ, ଯାହାକି ଏହି ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ଆଉ ମୋ ସହିତ କଥାବାର୍ତ୍ତା ମଧ୍ୟ ହୋଇପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କୌଣସି ଶନିବାର ଦିନ ହିଁ ଆପଣ ନୀଳ କଇଁକୁ ନିଶ୍ଚୟ ଜାଣିଥିବେ, କୌଣସି ପୋଖରୀରେ ମିଳିଯିବ। ସେଇ ଗଛର ଖଣ୍ଡିଏ ମୂଳ ନେଇ ଆସିବେ। ତାପରେ ଆପଣଙ୍କୁ ଦରକାର ହେବ ଗୋରଚନା। ଏଇ ଗୋରଚନା ଆପଣ କୌଣସି ପୂଜା ସାମଗ୍ରୀ ଦୋକାନରେ ନିଶ୍ଚୟ ମିଳିଯିବ। କିଛି ଟଙ୍କା ପଡ଼ିଯିବ, କିନ୍ତୁ ନିଶ୍ଚୟ ମିଳିଯିବ। ତାପରେ ଆପଣଙ୍କୁ ଦରକାର ହେବ ମହୁ। ଏହି ମହୁ ମଧ୍ୟ ଆପଣ ସେଇ ପୂଜା ସାମଗ୍ରୀ ପୂଜା ମହୁ ମାଗିବେ, ଦେଇଦେବ। ଏଇ ତିନିଟି ଆପଣ ସଂଗ୍ରହ କରିସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଗୋଟିଏ ତାମ୍ର ପାତ୍ରର ମାନେ କଂସା ଥାଳି ନେବେ। ତାପରେ ସେଇ ନୀଳ କଇଁ, ତାରି ମୂଳ ଏବଂ ଯେଉଁ ଗୋରଚନାକୁ ଆପଣ ମିଶ୍ରଣ କରିକି ତାକୁ ଛେଞ୍ଚି ଛେଞ୍ଚି ପାଉଡ଼ର ଭଳିଆ କରିଦେବେ, ଯେଉଁଟାକି ମର୍ଦ୍ଦନ କରିଦେବେ। ସେଥିରେ ଆପଣ ମହୁ ମିଶାଇ ଆପଣ କ'ଣ କରିବେ? ସେଟାକୁ ଘାଟି ଦେବେ ବା ସେଟାକୁ ମିକ୍ସିଂ କରିଦେବେ। ତାପରେ ସେଇଟାକୁ ଆପଣ ନିଜ ମଥାରେ ଘେନିକି ଆପଣ ଯୁଆଡ଼େ ଯିବେ ସିଆଡ଼େ ବଶୀଭୂତ ହେଇଯିବେ ଦେଖିଲେ। କିନ୍ତୁ ଆଉ ଗୋଟେ ବି ଚମତ୍କାର ଉପାୟ, ଆପଣ ଖାଇବାକୁ ମଧ୍ୟ ଏଇଟାକୁ ଦେଇପାରିବେ, ଯାହାକି ପାନ ସାହାଯ୍ୟରେ। ଏଇ ଯେଉଁ ମହୁ ସାଥିରେ ଯେଉଁ ମିଶାଇଲେ ସବୁକିଛି ମର୍ଦ୍ଦନ କରିକି, ସେଇଟାକୁ କୌଣସି ପାନରେ ମଧ୍ୟ ଦେଇପାରିବେ ଆଉ ଏଇଟାକୁ ଅତି ସହଜରେ କରିପାରିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଗୋଟିଏ ସହଜ ଏଇଟା ପ୍ରୟୋଗ ବିଧି କହିଲି, ଯାହା ନୀଳକଇଁ ବିଷୟରେ। ଆପଣ ନିଜେ ନୀଳକଇଁକୁ ନିଶ୍ଚୟ ପାଇପାରିବେ, ଯାହାକି ପୋଖରୀରେ, ଆଉ ଅତି ସହଜରେ ଏହି ପ୍ରୟୋଗକୁ କରିପାରିବେ। ଦେଖନ୍ତୁ, ଆପଣଙ୍କୁ କିଛି ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଗୋଟିଏ କଥାର ଧ୍ୟାନ ଦିଅନ୍ତୁ, ଆପଣ କ'ଣ କରିବେ ନା, ଏଇ ପ୍ରୟୋଗ କରିବା ପୂର୍ବରୁ ଆପଣ କରନ୍ୟାସ ଅଙ୍ଗନ୍ୟାସ କଲା ପରେ ହିଁ କରିବେ, ଆଉ ଅଯଥା ଆପଣ କରିବେ ନାହିଁ। ଅଙ୍ଗନ୍ୟାସ ଆଉ କରନ୍ୟାସ କଲା ପରେ ହିଁ ଆପଣ କରିବେ। ତ ଆଶା କରୁଛି ଫ୍ରେଣ୍ଡ, ଆପଣ ଏଇ ଭିଡ଼ିଓଠୁ କିଛି ନା କିଛି ବି ଇନଫର୍ମେସନ୍ ପାଇଯାଇଥିବେ। ଯାହା ମଧ୍ୟ ମୁଁ ଆପଣଙ୍କୁ କହିଲି, ସେୟା ହିଁ କରିବାକୁ ପଡ଼ିବ। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି। ଦେଖାବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲେ, ନମସ୍କାର।